ମାନସିକ କୁକୁଡ଼ା ବଳି ପଡ଼ିଲେ ମୋ ପୁଅ ଦେହ ଭଲ ହେବ। ପ୍ରଶାସନ ଆମର ଏଇଠି ପ୍ରଶାସନ କ'ଣ କରିବେ? ଗାଉଁଲି କଥା, ପ୍ରଶାସନ ଏଠି ଆମର କ'ଣ ଅଛି? ଆମ ଗ୍ରାମ ଦେବତୀ, ଆମେ ଚଳୁଛୁ ତା ପାଖରୁ।
ମାଙ୍କ ପାଖରେ ଗଡ଼ିଲା ଶହ ଶହ ମୁଣ୍ଡ। ମାନସିକ ପୂରଣ ହେବା ପାଇଁ ଶହ ଶହ ସନ୍ତାନକୁ ଦିଆ ହେଉଥିଲା ବଳି। ଆଉ ଶହ ଶହ ମାଙ୍କର ହୋଇଗଲା କୋଳ ଶୂନ୍ୟ। ରକ୍ତରେ ଭିଜିଲା ମାର ପଣତକାନି। ତନ୍ତ୍ର ମନ୍ତ୍ର ଆଉ ଯନ୍ତ୍ରର କଳା ରହସ୍ୟ ସିଦ୍ଧି ଲାଭ ପାଇଁ ଚାଲିଛି ହୋମ ଯଜ୍ଞ। କିଏ ହାତ କାଟି ରକ୍ତ ଦେଇ ମାଙ୍କୁ ଶାନ୍ତି କରୁଛି ତ ପୁଣି କୋଉଠି ଗୋଟା ଗୋଟା ମୁଣ୍ଡ ବଳି ଦେଇ ମାଙ୍କୁ କରାଯାଉଛି ଆବାହନ। ତନ୍ତ୍ର ମନ୍ତ୍ରରେ କମ୍ପୁଛି ଶକ୍ତିପୀଠ। ଆଉ ଶହ ଶହ ମାର କରୁଣ ଚିତ୍କାରରେ ଥରୁଛି ଶକ୍ତିପୀଠ। ନିଜର ସିଦ୍ଧି ଲାଭ ପାଇଁ ଶହ ଶହ ମାଙ୍କର ହେଲା କୋଳ ଶୂନ୍ୟ। ମାର ଆଖି ଆଗରେ ବଳି ପଡ଼ିଗଲେ ଶହ ଶହ ସନ୍ତାନ। କିଏ କହୁଛି ମୋ ପିଲାକୁ ବଳି ଦିଅନି, ତ ପୁଣି କିଏ କାନ୍ଦି କାନ୍ଦି କହୁଛି ମୋ କୁନି ଛୁଆଟିକୁ ଛାଡ଼ି ଦିଅ। ଆରେ, ଗୋଟେ ମା ପାଖରୁ ତା ପିଲାକୁ ନେଇ ଆଉ ଗୋଟେ ମା ପାଖରେ କେମିତି ତାକୁ ବଳି ଦେଇ ଦେଉଛ? ସେ ବି ଗୋଟେ ମା। ସେ କ'ଣ ଗୋଟେ ନିରୀହ ପିଲାର ରକ୍ତରେ ଶାନ୍ତି ହୋଇପାରିବ? ଯିଏ ସାରା ଜଗତକୁ ନିଜ ସନ୍ତାନ ରୂପରେ କୋଳରେ ଧରି ଅଳି ଅର୍ଦ୍ଦଳି ସବୁ ସହୁଛି, ଯଦି ତମେମାନେ ତାରି ପିଲାକୁ ମାରି ତାକୁ ରକ୍ତ ଦେବ, ସେ ବା କେମିତି ତା ପିଲାର ରକ୍ତରେ ଶାନ୍ତି ହେବ? ସେ ମା ହୋଇ କେବେ ବି କହିନି କାହାକୁ ନୃଶଂସ ଭାବରେ ହତ୍ୟା କରି ମୋତେ ଶାନ୍ତି ଦିଅ। ତେବେ ଏମିତି କିଛି କହି ବାହୁନି ବାହୁନି କାନ୍ଦୁଛନ୍ତି ଶହ ଶହ ମା। ତେବେ ଏମିତି ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଜାଗୁଳେଇ ମାଙ୍କ ମନ୍ଦିରରେ। କିଏ ନିଜ ମାନସିକ ପୂରା କରିବାକୁ ଏଠି ବଳି ଦେଉଛି ତ ପୁଣି କିଏ ନିଜ ପୁଅର ଦେହ ଭଲ କରିବାକୁ ବଳି ଦେଉଛି। ପ୍ରଶାସନର ନିୟମକୁ ପାଦରେ ଆଡ଼େଇ ଖୁଲମ ଖୁଲା ଚାଲିଛି ବଳି ପ୍ରଥା। ଆଉ ଶହ ଶହ ସନ୍ତାନକୁ ବଳି ଦେଇ ମାଙ୍କୁ କରାଯାଉଛି ଶାନ୍ତି। ସେଠାକୁ ବଳି ଦେବାକୁ ଆସିଥିବା ଲୋକେ ଓ ପୂଜକଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଟିକେ ଭଲ କରି ଶୁଣି ନିଅନ୍ତୁ।
କୁକୁଡ଼ା ଆଣିଛନ୍ତି କୁଆଡ଼େ?
ଜାଗୁଳେଇ ପାଖକୁ।
କ'ଣ ହବ?
ବଳି ପଡ଼ିବ।
ବଳି ପ୍ରଥା ବିଲୋପ ହେଲାଣି, କେମିତି?
ନା, ଆମେ ତ ବଳି ପକାଉଛୁ କାଳ କାଳକୁ, ଆଉ ବଳି ଆଜି ନ ପଡ଼ିଲେ କେମିତି ହେବ? ମାନସିକ କୁକୁଡ଼ା ବଳି ପଡ଼ିଲେ ମୋ ପୁଅ ଦେହ ଭଲ ହେବ। ପ୍ରଶାସନ ଆମର ଏଇଠି ପ୍ରଶାସନ କ'ଣ କରିବେ? ଗାଉଁଲି କଥା, ପ୍ରଶାସନ ଏଠି ଆମର କ'ଣ ଅଛି? ଆମ ଗ୍ରାମ ଦେବତୀ, ଆମେ ଚଳୁଛୁ ତା ପାଖରୁ।
ମନବାଞ୍ଛା ପୂର୍ଣ୍ଣ ହୁଏ?
ହଁ, ହେଉଛି ନା।
ପ୍ରଥା ଅଛି, ବହୁତ ପରମ୍ପରାରୁ ଏ ପ୍ରଥା ପ୍ରଚଳିତ। ଇଏ ଯେହେତୁ ଗ୍ରାମ ଦେବତୀ, ଇଏ ଦଶଖଣ୍ଡି ମୌଜାର ଇଏ ମା ଗ୍ରାମ ଦେବତୀ। ଏଠି ଯେକୌଣସି କାର୍ଯ୍ୟ କରାଯାଏ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ, ଯେକୌଣସି ଅନୁକୂଳ କାର୍ଯ୍ୟ କରାଯାଏ, ଏଠି ଆଗେ ପ୍ରଥମ ମାଆଙ୍କ କତିରେ ଶୁଭ କାମନା କରିସାରିଲା ପରେ ତାପରେ ସେମାନେ ଯାଆନ୍ତି ତାଙ୍କର ଶୁଭ କାମନା କରିବାକୁ। ଏଠିକି ଛାଡ଼ିଦେଲେ, ମାଆଙ୍କ ପୀଠକୁ ଛାଡ଼ିଦେଲେ କୌଣସି ଶୁଭ କାର୍ଯ୍ୟ ହେଇନାହିଁ। ନାଇଁ, ପ୍ରଶାସନ ଏଠି କୌଣସି ଇଏ ନାହିଁ। ଏଠି ପରମ୍ପରା ଇଏ ଅନୁସାରେ କୁକୁଡ଼ା ଉଡ଼ାଯାଏ। କୁକୁଡ଼ା ଉଡ଼େଇବାଟା ହେଉଛି ପରମ୍ପରା ଏଠି। ଇଏ ଆମ ଅଜା ଆଈ ଅମଳ କେତେ ବର୍ଷରୁ ଆମେ ଅବଶ୍ୟ ଇଏ ନୁହଁ, ବହୁତ ପୁରୁଣା ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି ଏଠି ପ୍ରଥା।
ତେବେ ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ଗରଦପୁର ବ୍ଲକ ପୁରସ୍ତମପୁର ସ୍ଥିତ ମା ବୁଢ଼ୀ ଜାଗୁଳେଇ ମନ୍ଦିର ପରିସରରେ ବଳି ପ୍ରଥା ଉତ୍ସବ ଚାଲିଥିଲା। ପ୍ରଶାସନର ବିନା ଅନୁମତିରେ ଏଠାରେ ଶତାଧିକ କୁକୁଡ଼ା ବଳି ଦିଆଯାଉଥିଲା। ସେଠାରେ ବଳି ପ୍ରଥା ଦୀର୍ଘ ବର୍ଷ ହେଲାଣି ଚାଲିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଆଜି ହେଉଛି ବୁଢ଼ୀ ଜାଗୁଳେଇ ପଞ୍ଚମୀ, ଗୌରୀ ପଞ୍ଚମୀ ତାକୁ କହନ୍ତି। ଇଏ ବହୁ ଅନାଦି କାଳରୁ ରାଜା ରାଜୁଡ଼ା ସମୟରୁ ଚାଲି ଆସିଛି। ଏଠି ଯେଉଁ ରାଜା ରାଜୁତି କରୁଥିଲେ, ସିଏ ତାଙ୍କୁ ଆଣି ଆବିର୍ଭାବ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ହେଇଛି। ବହୁ ଅନାଦି କାଳରୁ ଏ ପ୍ରଥା ଚାଲିଅଛି। ତେଣୁ ଲୋକ ବିଶ୍ୱାସ ଆଉ ବିଶ୍ୱାସରେ ଏଠି ବଳି ପ୍ରଥା ବି ଚାଲେ।
ଠାକୁରାଣୀ ଯାଇ ବଳଦେବଜୀ ମନ୍ଦିରରେ ବଳଦେବଜୀଙ୍କ ଭୁଜ ତଳେ ରୁହନ୍ତି। ଆଉ ଏଇସବୁ ପ୍ରଥା ରହିଛି ବହୁ ଅନାଦି କାଳରୁ।
ପ୍ରତିବର୍ଷ ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ମନ୍ଦିର ପରିସରରେ ମା ବୁଢ଼ୀ ଜାଗୁଳେଇଙ୍କର ଝିଅ ରେବତୀ ଚଳନ୍ତି ପ୍ରତିମା ଭାବେ ପୂଜା ପାଇ ଗରଦପୁର ଅଞ୍ଚଳରେ ଅନେକ ଶକ୍ତିପୀଠକୁ ଭୋଗ ଖାଇବାକୁ ଯାଆନ୍ତି। ପାହାଡ଼ ସେନାପତି ସାହିରେ ବୋଦା ବଳି ମଧ୍ୟ ଦିଆଯାଏ। ମାନସିକ ପୂରଣ ପାଇଁ ବଳି ପ୍ରଥା ଏହି ପୀଠରେ ଦ୍ୱାଦଶ ଶତାବ୍ଦୀରୁ ପ୍ରଚଳିତ ହୋଇ ଆସୁଥିଲେ ମଧ୍ୟ ବିଗତ କିଛି ବର୍ଷ ଭିତରେ ପ୍ରଶାସନ ଅନେକ ଜାଗାରେ ବଳି ପ୍ରଥାକୁ ବନ୍ଦ କରିଛନ୍ତି। କିନ୍ତୁ ଏହି ବୁଢ଼ୀ ଜାଗୁଳେଇ ପୀଠରେ ଏବେ ବି ବଳି ପ୍ରଥା ଜାରି ରହିଛି। ପାଟକୁରା ପୋଲିସ ମଧ୍ୟ ଏନେଇ ଢିଲା ମନୋଭାବ ଦେଖାଇଛନ୍ତି। କୌଣସି ପ୍ରଶାସନିକ କଟକଣା ନଥିବାରୁ ବଳି ପକାଉଥିବା ଲୋକେ ନିର୍ଭୟରେ ପାଖାପାଖି 180ଟି କୁକୁଡ଼ା ବଳି ପକାଇଛନ୍ତି। ତେବେ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।